ଆଦିବାସୀ ଅଧ୍ୟୁଷିତ ଗୁମ୍ମାରେ ଚିକିତ୍ସା ବ୍ୟବସ୍ଥା ଗୋଟିଏ ପାଦ ଆଗରେ। 1950 ପୂର୍ବରୁ ଭାରତର ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଅତ୍ୟନ୍ତ ସୀମିତ ଏବଂ ପ୍ରାୟତଃ ଅସ୍ତିତ୍ୱହୀନ ଥିଲା। ଏହି ଅଞ୍ଚଳଗୁଡ଼ିକ ମୁଖ୍ୟତଃ ଗ୍ରାମାଞ୍ଚଳ ଏବଂ ବିଚ୍ଛିନ୍ନ। ଆନୁଷ୍ଠାନିକ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ଅଭାବ ଥିଲା। ଆଦିବାସୀମାନେ ଚିକିତ୍ସା ସେବା ପାଇଁ ପାରମ୍ପରିକ ଚିକିତ୍ସା ପଦ୍ଧତି, ଔଷଧୀୟ ଔଷଧ ଏବଂ ସ୍ଥାନୀୟ ସାମାନ ଉପରେ ନିର୍ଭର କରୁଥିଲେ। ବ୍ରିଟିଶ ଉପନିବେଶବାଦୀ ସରକାର ମୁଖ୍ୟତଃ ସହରାଞ୍ଚଳ କେନ୍ଦ୍ରଗୁଡ଼ିକ ଉପରେ ଧ୍ୟାନ ଦେଇ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟସେବା ସମାଧାନ ପାଇଁ ସର୍ବନିମ୍ନ ପ୍ରୟାସ କରିଥିଲେ। ରାସ୍ତା, ସ୍କୁଲ ଏବଂ ହସ୍ପିଟାଲର ଅନୁପସ୍ଥିତି ଏହି ସମ୍ପ୍ରଦାୟଗୁଡ଼ିକୁ ଆହୁରି ସୀମାନ୍ତ କରିଦେଇଥିଲା। ଫଳସ୍ୱରୂପ ଜୀବନକାଳ କମ୍ ଥିଲା ଏବଂ ଆଦିବାସୀ ଜନସଂଖ୍ୟା ରୋଗ, କୁପୋଷଣ ଏବଂ ମହାମାରୀ ପ୍ରତି ବିପଦଗ୍ରସ୍ତ ଥିଲେ। ଆଧୁନିକ ଔଷଧ କିମ୍ବା ସ୍ୱାସ୍ଥ୍ୟସେବା ସୁବିଧା କମ୍ ଥିଲା।
ନାଁ ହେଉଛି ସନ୍ତୋଷ ମଣି ରାଇକା, ଗୁମା ସିଏଚ୍ର ସୁଇପର। ଆଉ ମୁଁ ସକାଳେ 8ଟାରୁ 5ଟାରେ ମୋର ଡ୍ୟୁଟି ଅଛି। ମୁଁ 8ଟାରେ ଜଏନ୍ କରୁଛି। ତାପରେ ଯେତିକି ମେଡ଼ିକାଲର ଅଛି, ସବୁ ଆମର କ୍ଲିନିକ୍ କରୁଛୁ। ସବୁ ମିଳୁଛି ଆମର। ବ୍ଲିଚିଂରେ ବ୍ଲିଚିଂ ସଲ୍ୟୁସନ୍ ବନେଇକି ସଫା ହେଉଛି। ଆମର ଡ୍ରାଇମନରେ ଝାଡ଼ୁ ମରା ହେଉଛି ଆଉ ମପରେ ମରା ହେଉଛି।
ମାନେ
ଆସୁଛନ୍ତି ଆଜ୍ଞା, ଆମର ସେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ବୁଣ୍ଡିଂ, କୋଲସିଂ, ତିଙ୍କିରସିଂ ଏ ସମସ୍ତ ଗାଁ ଏଇଠି ଆସୁଛନ୍ତି। ଯେହେତୁ ଏ ଗାଁରେ ଆଉ ଏସିଏଚ୍ରେ ଭଲ କାମ ହେଉଛି ବା ସବୁବେଳେ ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛୁ, ସେଥିପାଇଁ ଲୋକ ପସନ୍ଦ କରୁଛନ୍ତି ଯେ ଗୁମା ଯିବାକୁ। ସେମାନେ ଅଲଗା ଡିଷ୍ଟ୍ରିକ୍ଟ ନେବୁ ବୋଲି ଗଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଏଇଠିକି ଗୁମାକୁ ଆସିକି ଡେଲିଭରିକୁ ଆସୁଛନ୍ତି। ଡକ୍ଟର ସମସ୍ତେ ଭଲ ଅଛନ୍ତି, ଭଲ ବି ପେସେଣ୍ଟ ଦେଖୁଛନ୍ତି ଆଉ ବହୁତ କେୟାର ବି କରୁଛନ୍ତି। ସେଥିପାଇଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ମଧ୍ୟ ଏଇଠି ଆସିକି ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି।
ଏ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ଡାକ୍ତରଖାନାଟି ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ 1953 ମସିହାରେ ଆରମ୍ଭ ହୋଇଥିଲା। ପରେ 2010 ମସିହାରେ ଏହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ କରାଗଲା। ସାମ୍ବାଦିକ ପହଞ୍ଚିଥିଲେ ତାଙ୍ଗିଲିଡ଼ା ଗାଁରେ, ଯାହାକି ଏକ ପାହାଡ଼ ପର୍ବତ ଉପରେ ରହିଛି। ଆୟମିକ ଭୂୟାଁଙ୍କୁ ପଚାରିବାରେ ସେ କହିଛନ୍ତି, ମାସକୁ ଦୁଇଥର ଡାକ୍ତରୀ ଟିମ୍ ଆସନ୍ତି। ଏଠାରେ ଆଜି ଗର୍ଭବତୀ ମାଆମାନଙ୍କର ଯାଞ୍ଚ କରିଛନ୍ତି। ଟୀକା, ଓଜନ ଇତ୍ୟାଦି ଏଏନ୍ଏମ୍ ଦିଦି ଦ୍ୱାରା ଯାଞ୍ଚ ହୁଏ। ଏଠାରେ ଗୋଷାଣ ଶବର ବାୟୋ ମେଡିକାଲ ବୋଲି ଜଣେ କର୍ମଚାରୀ ପ୍ରତ୍ୟେକ ଦିନ ଯାହା ବି ହେଉ ମେଡିକାଲକୁ ସଫା ରଖେ।
ମୋ ନାଁ ଆଇନମିତ ଭୂୟାଁ, ମୋ ଗାଁ ତାବରସିଂ।
ଲାଗିଲା ମେଡ଼ିକାଲ?
ସାର୍, କାଲି ଆଡ଼ମିଟ୍ ହେଲୁ ସାର୍। ଭଲ ଭାବରେ ଦେଖିଛନ୍ତି ଆଉ ଭଲ ଭାବରେ ଡେଲିଭରି ହେଇଛି ସାର୍। ଝିଅ ହେଇଛି ସାର୍। ଖୁସି ସାର୍।
ଗୁମା, ଘର ଗୁମା। ମୁଁ କାମ କରୁଛି ବାୟୋମେଡ଼ିକାଲ। ମୋ ନାଁ ଗୋପାନ ଶବର ସାର୍। ଏଥିରେ ରହିବ ଏଇଟା ଆମର ରେଡ଼୍ ରହିବ, ସିରିଞ୍ଜ ଆଇବ, ସେଲାଇନ୍ ବୋତଲ ଆଇବ ଆଉ ଲିଡ୍ ଆଇବ ଆଜ୍ଞା। ହଁ ସାର୍। ଆଉ ଏଥିରେ ଆଇବ, ଏଇଟା ଲେବର ରୁମ୍ ରହିବ ସାର୍। ଲେବର ରୁମ୍ ରହିବ। ଆଉ ପିଲା ଜଣେ ପ୍ଲାସ୍ ରହିବ ଆଉ କଟନ୍ ରହିବ, ତୁଳା ଜିନିଷ ରହିବ, ଯେତିକି ରକ୍ତ ଜିନିଷ ଆଦି ରହିବ। ଏଇଟା ବାଇଲ ଆସିବ ଏଇଟା ବ୍ଲୁ, ଆମର ବ୍ଲୁ କଲର୍ଟା କାଚ ଜିନିଷ ଆସିବ ଏଇଟା। ଆମ ଅଫିସରୁ ମୁଁ ଯେଉଁଠି କାମ କରୁଛି, ସେ ଜିନିଷ ଏଠି ଧରିକି ଆଇବ ଟ୍ରଲିଟା। ଜିନିଷଟା ଆଣିଲା ଆମର ଷ୍ଟୋର୍ ଅଛି ସାର୍। ଆମ BMW store ଦିଆଯାଇଛନ୍ତି, ସେ ଷ୍ଟୋର୍ ରଖୁଛୁ। ଗୋଟେ ୟେଲୋ, ଗୋଟେ ରେଡ଼୍ ଆଉ ଗୋଟେ ବ୍ଲୁ। ଏ ତିନିଟା ଜାଗା ତିନି ଜିନିଷ ରଖାହବ।
ତା
ଆଜି କାଲି ଗାଡ଼ି ଆଇଲା, କାଲିକି ଆଇବ। ଦିନ ଚାରି ଦିନ ଆସୁଛି ଗାଡ଼ିଟା ହଉନି ଆଉ। କାଲି ଯେ ଗାଡ଼ି ଆଇଲା, ପଳେଇ ଜିନିଷ ପଳେଇଲା। କାଲିକି ଆଇବ, ଜିନିଷ ପଳେଇବ।
ସେହିପରି ଗୁମା ମେଡିକାଲ ଅଧୀକ୍ଷକ ଡକ୍ଟର ପାର୍ଥ ପ୍ରତିମ ପଣ୍ଡା ଦୀର୍ଘ 3 ମାସ ହେବ ଦୁର୍ଘଟଣା ତାଙ୍କର ଗୋଡ଼ରେ ମାଡ଼ ହୋଇଥିଲା। ସେଥିଲାଗି ସେ ଚଲାବୁଲା କରିପାରୁନାହାନ୍ତି, କିନ୍ତୁ ସେ ତାଙ୍କ ବସାରେ ରହି ରୋଗୀଙ୍କର ସେବା କରି ଚାଲିଛନ୍ତି। ଡାକ୍ତର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଓ ନିଜ ଦେହ ଲାଗିଥିବା ସମୟରେ ରୋଗୀ ଚିକିତ୍ସା ପାଇଁ ଆସିଥିବା ବେଳେ ନିଜ କର୍ତ୍ତବ୍ୟକୁ ଅବହେଳା ନ କରି ରୋଗୀ ସେବା କରୁଥିବା ଦେଖି ତାଙ୍କର ନିଷ୍ଠା ପାଇଁ ସେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ଏହି ଡାକ୍ତରଖାନାରେ 12 ଜଣ ଡାକ୍ତର ରହିଛନ୍ତି। ଏହି ଚିକିତ୍ସା କେନ୍ଦ୍ରରେ ରୋଗୀଙ୍କ ପ୍ରତି ଆନ୍ତରିକତା ସହ ବ୍ୟବହାର କରି ଚିକିତ୍ସା କରିବା ସମସ୍ତ ଡାକ୍ତର ପକ୍ଷରେ ରହିଛି।
PHC ଅଛି ନାମନାଗୁଡ଼ା, ଗାଇବା ଏବଂ ବାଇଜଲ। ଆ ମଧ୍ୟରୁ ବାଇଜଲଟି ମୁଁ ଆସିଲା ପରେ ବାଇଜଲ ସ୍ୱାସ୍ଥ୍ୟ ସେବାରେ ଏନକ୍ୱାସ୍ ବା ନ୍ୟାସନାଲ୍ କ୍ୱାଲିଟି ଆସେସମେଣ୍ଟରେ ଦେଶରେ ଏକ ନମ୍ବର PHC ହିସାବରେ ଗଣିତ ହୋଇଛି। ଏବଂ ଆମର ଭିତରେ ଥିବା ଏଇଟାରେ ତରଙ୍ଗଡ଼ା ସବ୍ ସେଣ୍ଟର ମଧ୍ୟ ରାଜ୍ୟରେ ଏକ ନମ୍ବର ଏବଂ ଦେଶରେ ମଧ୍ୟ ଏନକ୍ୱାସ୍ ସାର୍ଟିଫିକେସନ୍ ପାଇଛି। ଆଉ ସବୁ ଜାଗାରେ ଦେଖିଲା ବେଳକୁ ସବୁ ଜାଗାରେ ଏବେ ଡାକ୍ତର ଫୁଲ୍ ଅଛନ୍ତି। ତେଣୁ ଏବେ ସେବା ତାଙ୍କର କ୍ଷେତ୍ରରେ ଯାହା ବି ହେଇପାରିବ, ସାପ କାମୁଡ଼ା, କୁକୁର କାମୁଡ଼ା, ନର୍ମାଲ ସେବା ତ କରୁଛନ୍ତି, ତା ସହିତ ସାପ କାମୁଡ଼ା ହଉ, କୁକୁର କାମୁଡ଼ା ହଉ, କୌଣସି ଜରୁରୀକାଳୀନ ସେବା ହଉ, ଡାକ୍ତର ଅଛନ୍ତି, ସେଠାରେ ରହୁଛନ୍ତି ସବୁ ଜାଗାରେ। ତେଣୁ ଆମେ ତାଙ୍କ ମାଧ୍ୟମରେ ସେବା କରୁଛେ।
ବିଭିନ୍ନ ପ୍ରକାର ସେବା ଯୋଗାଇ ହେଉଛି। ନୂଆ ନୂଆ ପ୍ରୋଗ୍ରାମରେ ଅଣସଂକ୍ରାମିତ ରୋଗ ବା NCD clinic ମଧ୍ୟ ସବୁଆଡ଼େ ଚାଲୁଛି। ତେଣୁ ଆମେ ସବୁଆଡ଼େ ସେବା ଯୋଗାଇ ଦେଇପାରୁଛୁ। ମୁଁ ଡକ୍ଟର ପାର୍ଥ ପ୍ରତିମ ପଣ୍ଡା, ସୁପରିଟେଣ୍ଡେଣ୍ଟ, CHC ଗୁମା। ଆମର ମୋତେ ମିଶେଇକି 12 ଜଣ ଡକ୍ଟର ଅଛନ୍ତି। ଟ୍ରିଟମେଣ୍ଟ ଲାଇନରେ 12 ଜଣ ଅଛନ୍ତି ଏବଂ ମୋତେ ଆଡ଼ମିନିଷ୍ଟ୍ରେଟିଭ୍ ଆଣ୍ଡ ଫିଲ୍ଡ ଲାଇନ୍ ବି ଦେଖିବାକୁ ପଡ଼ୁଛି। ତା ଭିତରେ ମଧ୍ୟ ଆମେ ବିଭିନ୍ନ ଡିପାର୍ଟମେଣ୍ଟ, କିଛି କିଛି ଡିପାର୍ଟମେଣ୍ଟ ପବ୍ଲିକ୍ ହେଲ୍ଥ, କାରଣ ଆମର line treatment and public health ଦୁଇଟାଙ୍କ ଜିନିଷକୁ ଆମେ ଦେଖିବାର, ଗୁମାର ସେତିକ ଜିନିଷ ଦେଖିବା ପାଇଁ ମାନେ ଆମେ ମାନେ ଲୋକଙ୍କ ପାଇଁ ବା ସରକାରଙ୍କ ପ୍ରତି ଆମେ ସେତିକି ଜିନିଷ ହିଁ ଆମେ ଦେଖିବୁ। ଲୋକଙ୍କୁ ଟ୍ରିଟମେଣ୍ଟ ଠିକ୍ ସମୟରେ ଦେବୁ ଏବଂ କେମିତି ରୋଗ ନ ହେବ, ପବ୍ଲିକ୍ ହେଲ୍ଥ କାମ ବି ଦେଖିବୁ। ଡାକ୍ତର ବି ତା ଦେହରେ ସାହାଯ୍ୟ କରୁଛନ୍ତି ଆଉ ମୁଁ ଏଇ ସବୁ ଜିନିଷ ଅଫିସିଏଟ୍ ବି କରୁଛି ଆଉ ବିଭିନ୍ନ ଜିନିଷ ବି ଦେଖୁଛି। ଆକ୍ଚୁଆଲି ଯେ ଜିନିଷ କହିଲେ ମାନବ ସେବା ହିଁ ମାଧବ ସେବା। ମୁଁ ଆସିଲା ପରଠୁ ଏଠି ଲୋକମାନଙ୍କୁ କହିଛି ଯେ ରୋଗୀ ତ ରୋଗୀ, ଯେକୌଣସି ଜାଗାକୁ ଗଲେ ଚିକିତ୍ସା ହିଁ ହେବେ, କିନ୍ତୁ ଆମେ ଲୋକଙ୍କ ପ୍ରତି ସେ ଆନ୍ତରିକତାର ସହିତ ଯେତିକି ଜଣଙ୍କର ସ୍କିଲ୍ ଅଛି, ନଲେଜ ଅଛି, ତାର 100% ଦେଇକି ଆମେ ସେବା କରିବା ପାଇଁ କରୁଛୁ ଏବଂ ଏଠାରେ ସମସ୍ତେ ମଧ୍ୟ ସେହିପରି ପ୍ରକାର ସେବା କରୁଛୁ। ଏଠାରେ ଦେଖିଛି ବହୁତ ଜାଗାରେ ଆଦିମ ଅଧ୍ୟୁଷିତ ଅଞ୍ଚଳରେ ଲୋକ କ୍ୟାନ୍ସରକୁ ଗୋଟେ ଦୁରାରୋଗ୍ୟ ଭାବରେ ଜାଣନ୍ତି। ମୁଁ କ୍ୟାନ୍ସରରେ ଗୋଟେ ଡିପ୍ଲୋମା ମଧ୍ୟ କରିଛି ଏସିଆନ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟରୁ ସରକାରଙ୍କ ମାଧ୍ୟମରେ। ଆଗରୁ ଯାଜପୁରରେ ଥିଲି, ସେଇ କ୍ୟାନ୍ସର ଯାଜପୁର ଜିଲ୍ଲାର କ୍ୟାନ୍ସର ଦାୟିତ୍ୱରେ ମଧ୍ୟ ଥିଲି। କିନ୍ତୁ ଏଠିକାରେ ମୋର ପ୍ରଶାସନିକ କାର୍ଯ୍ୟକ୍ରମ ଯେହେତୁ ଅଧିକା ରହୁଛି ଆଉ ଲୋକଙ୍କୁ ଏତେ ନିଜର ଆଡ଼ଭର୍ଟାଇଜମେଣ୍ଟ ଆମେ ଏତେ କରିପାରୁନୁ। ମୁଁ ଆପଣମାନଙ୍କ ମାଧ୍ୟମରୁ ବି କହିବାକୁ ଚାହୁଁଛି, ସରକାର କ୍ୟାନ୍ସର କୁ ଏବେ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି। ଆମେ ବି ଏଠି ଯେକୌଣସି ରୋଗୀ ବି ଆସିଲେ, ମୁଁ ଦେଖିଛି ହାର୍ଡ଼ଲି ଚାରି ପାଞ୍ଚଟା ରୋଗୀ, ତଥାପି ଆମେ ଏଇ ମାସରେ, ଏଇ ମାସଠୁ କିମ୍ବା ଲାଷ୍ଟ ମାସଠୁ ଆମେ ଆରମ୍ଭ କଲୁଣି। କିଛି କ୍ୟାନ୍ସର ରୋଗୀ ଆସିଲେ ଆମେ ତା ଦ୍ୱାରା ଆମେ ମାସକୁ ଥରେ ଲେଖାଏଁ ଡାକିକି କେମିତି ସେମାନେ ମେଡ଼ିସିନ ପାଇବେ, କ'ଣ କରିବେ, କେଉଁ ମାଧ୍ୟମରେ ତାଙ୍କର ମେଡ଼ିସିନ୍ସ ଆମେ ଆଚାର୍ଯ୍ୟ ହରିହରରୁ ହଉ କିମ୍ବା OSMCLରୁ ହଉ ଆଣିକି ଦେଇପାରିବୁ, ସେଥିପାଇଁ ମଧ୍ୟ ଆମେ ଯୋଜନା କରିଛୁ।
ଚାନ୍ଦିନୀ ଭୂୟାଁ, ଗୁମା ବ୍ଲକ, ଗୁମା ପଞ୍ଚାୟତ ଆଉ ତାମିଡ଼ା ଗ୍ରାମରେ ଆମର ମାନେ ମା। ଆଜି ଆମେ ଏଠି ଗର୍ଭବତୀ ମା ମାନଙ୍କର ଚେକଅପ୍ ହେଉଛି ଆଉ ଟୀକାକରଣ ବି ହେଉଛି ଆଉ ଆଇରନ୍ ବଟିକା ଆଉ କ୍ୟାଲସିୟମ୍ ଦେଉଛନ୍ତି। ମାସକୁ 2 ଥର ଆସୁଛୁ ANM ଦିଦି। ମାନେ ଚିକିତ୍ସାରେ ସବୁ ଆମ ହିମୋଗ୍ଲୋବିନ୍ ଦେଖୁଛନ୍ତି, BP check ହେଉଛି, ଓଜନ ଚେକ୍ ହେଉଛି, ସବୁ ପ୍ରକାର ଚେକ୍ ହେଉଛି ଆଉ ଆଇରନ୍ ଆଉ କ୍ୟାଲସିୟମ୍ ବି ଦେଉଛନ୍ତି। ଆଉ ଏଥିରେ ଆମକୁ ବହୁତ ଭଲ ଲାଗୁଛି, ଖୁସି।
ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ତିନିଗୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ନାମନଗଡ଼, ଗାଇବା ଓ ବାଇଝୋଲ ଏହି ତିନୋଟି ଗୁମାରେ ଜନସାଧାରଣ ସେବା ଯୋଗାଉଛନ୍ତି। ସେହି ପଡ଼ୋଶୀ ଜିଲ୍ଲା ରାୟଗଡ଼ା, ଗୁଣପୁର ଆଖପାଖରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆସିଥାନ୍ତି।
ମୁଁ ଗୁମା ସ୍ୱାସ୍ଥ୍ୟ ଉପକେନ୍ଦ୍ର ମହିଳା ସ୍ୱାସ୍ଥ୍ୟକର୍ମୀ ହିସାବରେ ଆସିଛି। ଆମର ସବୁ 15ଟା ଭିଲେଜ ରହିଛି। ବେଲେଡ଼ା ଗ୍ରାମରେ ଆଜି ଆମର କାର୍ଯ୍ୟକ୍ରମ ଅଣସଂକ୍ରାମକ ରୋଗର ଶିବିର ଚାଲିଛି। ଏଇଟା ଚାଲିବ ଆମର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ। 31 ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ ବ୍ଲଡ଼ ଟେଷ୍ଟ କରାହେଉଛି ସୁଗାର ପାଇଁ ଆଉ BP ଦେଖାହେଉଛି, BP, sugar, କ୍ୟାନ୍ସରର ସବୁ ଇଏ କରାହେଉଛି। ତାପରେ ସେ ଅନୁସାରେ ଯାହାର ଯଦି ରିସ୍କ ଫ୍ୟାକ୍ଟର କ'ଣ ଥିବ ମାନେ ଆମେ ମେଡ଼ିକାଲକୁ ପଠାଉଛୁ ଗୁମା CHCକୁ। ଏହା ବ୍ୟତୀତ ଆମର ମଶାରୀ ବଣ୍ଟା ହେଇଥିଲା ଗତ ମାସରେ ସବୁ ଗାଁର ଲୋକମାନଙ୍କୁ। ତାପରେ ଗର୍ଭବତୀ ପ୍ରସୂତିଙ୍କୁ ସବୁ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ଦିଆଯାଉଛି, ଯଥା ସେମାନଙ୍କର ବ୍ଲଡ଼ ଟେଷ୍ଟ ହେଉଛି, ହେମୋଗ୍ଲୋବିନ୍ ଟେଷ୍ଟ ହେଉଛି, ୟୁରିନ୍ ଟେଷ୍ଟ ହେଉଛି, BP ଦେଖାହେଉଛି, ତାପରେ ଜଣ୍ଡିସ୍ ଟେଷ୍ଟ ହେଉଛି, HIV test ହେଉଛି, ସେମାନଙ୍କର ଆବଡୋମିନାଲ୍ ଚେକଅପ୍ ହେଉଛି, ସେମାନଙ୍କୁ iron, folic acid, calcium tablet କେମିତି କ'ଣ ଖାଇବେ ସେୟା ବୁଝାହେଉଛି। ତାପରେ ପିଲାମାନଙ୍କର ଟୀକାକରଣ ହେଉଛି, ପ୍ରତି ମାସରେ ଚତୁର୍ଥ ବୁଧବାର ଦିନ ହେଉଛି ଆମର ସେୟା। ରୁଟିନ୍ କାର୍ଯ୍ୟକ୍ରମ ଏବେ ଦମନ କାର୍ଯ୍ୟକ୍ରମ ହୋଇଥିଲା, ପୁରା ଗାଁ ଲୋକଙ୍କର ମ୍ୟାଲେରିଆ ଟେଷ୍ଟ ହେଇଥିଲା। ସେଥିରେ ଯେଉଁମାନେ ମ୍ୟାଲେରିଆ ପଜିଟିଭ୍ ହେଲେ ସେମାନଙ୍କୁ ଅଲଗା ଟ୍ରିଟମେଣ୍ଟ ଦିଆହେଉଥିଲା।
ଯେଉଁ ଆମ୍ ଅଛି ବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି, ତା ଦେହରେ CHO ମାନେ ହେଇଛନ୍ତି, କମ୍ୟୁନିଟି ହେଲ୍ଥ ଅଫିସର, ଯେଉଁମାନେ ସ୍ପେଶାଲ ଟ୍ରେନିଂ ନେଇକି ନର୍ସିଂ ପରେ ସେମାନେ ସେଥିରେ ପୋଷ୍ଟିଂ ହେଇଛନ୍ତି। ସେମାନେ ବେଳେବେଳେ ଯେହେତୁ ସେମାନେ ନୂଆ ନୂଆ ଜଏନ୍ ବି କରିଛନ୍ତି, ବେଳେବେଳେ ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ସେଇଠି। ସେଇଟା ସରକାରଙ୍କର ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଯେମିତି ଟେଲିମେଡ଼ିସିନ କନସେପ୍ଟକୁ ନୂଆ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନିସିଏଟିଭ୍ ଟେଲିମେଡ଼ିସିନ ଟାଇପ୍ର ବା ତାକୁ ଇ ସଞ୍ଜୀବନୀ କୁହାଯାଉଛି। ଇ ସଞ୍ଜୀବନୀ ମାଧ୍ୟମରେ ଆମେ ସେଇଠି ଲୋକଙ୍କ ସହିତ ଡାଇରେକ୍ଟ କଥା ହେଇକି କ'ଣ ହେଇପାରିବ, କ'ଣ ନାହିଁ, ତାଙ୍କୁ ରେଫରାଲ, ଆର୍ଲି ରେଫରାଲ ହଉ, ଆର୍ଲି ଟ୍ରିଟମେଣ୍ଟ ହଉ, କିଛି ଗୋଟେ ଜିନିଷ ଆମେ ଷ୍ଟାର୍ଟ କରିପାରିବା। ତାଦ୍ୱାରା ଲୋକଙ୍କୁ ଦେଖିଲା ଫଳରେ ଲୋକଙ୍କର ମଧ୍ୟ ବିଶ୍ୱାସ ଆସିବ ଯେ ହଁ, ଆମେ ଯେକୌଣସି ଜାଗାକୁ ଗଲେ ମଧ୍ୟ ଆମ ସହିତ ଡାକ୍ତର କଥା ହେଉଛନ୍ତି। ଲୋକଙ୍କର ମୁଖ୍ୟ ଧାରାରେ ବା ସରକାରୀ ମାଧ୍ୟମରେ କରିବାର, ସରକାରୀ ସେବା ନେବାକୁ ବେଶୀ ହେବ ରାଦର ଦ୍ୟାନ୍ ଅଲଗା କ୍ୱାକ୍ ବା ଅଲଗା ସର୍ଭିସ୍ ଅପେକ୍ଷା।
Bureau report, IYN news.